ନମସ୍କାର, ଜୟ ଜଗନ୍ନାଥ। ଏବେ ଯେମିତିକା ଗରମ ହେଉଛି ନା, ତା ପ୍ରକୋପରୁ ରକ୍ଷା ହେବା ପାଇଁ ଏଠି ଥଣ୍ଡା ଥଣ୍ଡା ଆପଲ୍ ବାନାନା ସ୍ମୁଦି ବନେଇ ପିଇ ଦେଇଥିଲି। କିନ୍ତୁ ଭଗବାନଙ୍କର ପ୍ଲାନ୍ କିଛି ଅଲଗା ଥିଲା ବୋଧେ। ଉପରଓଳି କଣ୍ଟିନ୍ୟୁଅସଲି 2-3 ଘଣ୍ଟା ଧରିକି ଜୋରସେ ବର୍ଷା ସାଙ୍ଗକୁ ପବନ ଷ୍ଟାର୍ଟ ହୋଇଗଲା। ସ୍ୱାମୀ କହିଲେ କି ସେ ଖୁସିରେ ଟିକେ ସ୍ୟାଣ୍ଡୱିଚ୍ ବନା ହେଇଯାଉ। ମୁଁ କହିଲି, ଏଇଟା ଗୋଟେ କଥା, ରୁହ, ସାଙ୍ଗେ ସାଙ୍ଗେ ବନେଇକି ଆଣୁଛି। ଏଠି ଗରମ ଗରମ ସ୍ୟାଣ୍ଡୱିଚ୍ ବନେଇ ସାରିଲା ପରେ ସ୍ୱାମୀଙ୍କର ମୋର ମିଶିକି ଖାଇ ଦେଇଥିଲୁ। ସେ ଚାଲିଗଲେ ହାଟକୁ କିଛି ସଉଦା ଆଣିବା ପାଇଁ। ଆଉ ଆଣିଥିଲେ କ'ଣ ନା ସଜନା ଶାଗ, ଯେଉଁଟାକି ତାଙ୍କର ଫେଭରେଟ୍, ତା ସହିତ ମୋର ବି। ହେଲେ କ'ଣ ହବ, ହାଇଦ୍ରାବାଦରେ ଜମା ବି ହେଲେ ଏ ଶାଗ ମିଳୁନି। ଫାର୍ଷ୍ଟ ଟାଇମ୍ ହିଁ ଆଜି କେମିତି ମିଳିଗଲା, ମୁଁ ତ ବହୁତ ହିଁ ଖୁସି। କିନ୍ତୁ କ'ଣ ହବ, ଏ ଶାଗ ବନେଇବା ମୁଁ ଯେହେତୁ ଜାଣିନି, ବୋଉଙ୍କ ପରାମର୍ଶ ଲୋଡ଼ିଥିଲି। ସେ ଯେମିତି କହିଥିଲେ, ଏକ୍ଜାକ୍ଟ ତାଙ୍କ ପଦ୍ଧତି ଅନୁସରଣ କରିକି ମୁଁ ସେମିତି ହିଁ ବନେଇଥିଲି। ଆଉ ଯେତେବେଳେ ବନିଗଲା, ସ୍ୱାମୀଙ୍କୁ ଟେଷ୍ଟ କରିବାକୁ ଦେଲାବେଳେ ସେ କହିଲେ କି ଘରେ ଯେମିତି ବନୁଛି ଏକ୍ଜାକ୍ଟ ସେମିତି ହିଁ ବନିଛି, ବଢ଼ିଆ ଟେଷ୍ଟ ଲାଗୁଛି। ମଝିରେ ସ୍ୱାମୀଙ୍କ ସାଙ୍ଗ ଜଣେ ଘରକୁ ଆସିଥିଲେ। ଡିନରରେ ଭାତ, ଡାଲି, ଜହ୍ନି ଭଜା, ତା ସାଙ୍ଗକୁ ଶାଗ ଭଜା ଖାଇକି ଭିଡ଼ିଓଟି ଏଇଠି ମୁଁ ସମାପ୍ତ କରିନେଲି। ରହିଲି, ଜୟ ଜଗନ୍ନାଥ।